ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ବିନ୍ଦାସରେ ଥିବେ। ସେ ଭରସା ମୋର ଆପଣମାନଙ୍କ ଉପରେ ଅଛି। ଆଉ ସବୁବେଳେ ହସୁଥାନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ। ଆପଣମାନେ ଜାଣନ୍ତି, ଏହି ଚ୍ୟାନେଲ୍ ସବୁବେଳେ ବାସ୍ତବିକ ଐତିହାସିକ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଥାଏ। ଫ୍ରେଣ୍ଡସ୍, କହି ରଖିବି, ଏହି ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଆପଣମାନଙ୍କୁ ନୂଆ ବା ପୁରୁଣା ଅନେକ ପ୍ରକାରର ବାସ୍ତବିକ ଐତିହାସିକ ସହିତ ବିଜ୍ଞାନ ସମ୍ମତ ଜିନିଷ ଶିଖିବାକୁ ମିଳିଥାଏ ଏବଂ ପ୍ରତିଦିନ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଏ, ଯାହା ଆପଣମାନଙ୍କ ପାଇଁ ବହୁ ଉପଯୋଗୀ ବୋଲି ମୁଁ ଆଶା କରୁଛି ବା ମନେ କରୁଛି। ସିଧାସଳଖ ଭାବେ ଆମେ ଟପିକ୍ ଉପରକୁ ଆସିବା। ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, କାହିଁକି ନା ଡେଲି ଅପଲୋଡ଼ ହେଉଥିବା ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ସିଧାସଳଖ ଭାବେ ଆସି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଜାଣିଛନ୍ତି, ଇସ୍ରୋ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରୟାନ 3କୁ ପଠାଇଥିଲା, ଯାହାଦ୍ୱାରା କି ଚନ୍ଦ୍ରପୃଷ୍ଠର ବିଭିନ୍ନ ତଥ୍ୟ ପାଇପାରିବ ବା ଚନ୍ଦ୍ରପୃଷ୍ଠ ଭିତରେ ଗବେଷଣା କରିପାରିବ ଏବଂ ସେୟା ହିଁ ହେଉଛି ଚନ୍ଦ୍ରପୃଷ୍ଠର ଗତିବିଧି ଉପରେ ନଜର କରି ଅନେକ ପ୍ରକାର ତଥ୍ୟ ପ୍ରଦାନ କରୁଛି। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ଚନ୍ଦ୍ରପୃଷ୍ଠରେ ଋଷିଛି ରୋଭର ପ୍ରଜ୍ଞାନ, ଆଉ ଇସ୍ରୋକୁ ଦେବ ନାହିଁ କୌଣସି ତଥ୍ୟ, ଯାହାଦ୍ୱାରା ଇସ୍ରୋ ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି ମୁନ୍ ମିଶନ, କାରଣ ରବିବାର ହୋଇଯିବ ରୋଭର ପ୍ରଜ୍ଞାନର ଶେଷ ଦିନ। ରବିବାର ସନ୍ଧ୍ୟାରେ ଶେଷ ନିଶ୍ୱାସ ତ୍ୟାଗ କରିବ ରୋଭର ପ୍ରଜ୍ଞାନ। ରବିବାର ପରଠାରୁ ଆଉ ଚନ୍ଦ୍ରରୁ ଆସିବ ନାହିଁ କୌଣସି ତଥ୍ୟ। ତା ସହିତ ରବିବାର ଦିନ ଶେଷ ଦିନ ବୋଲି ଇସ୍ରୋ ବୈଜ୍ଞାନିକମାନେ ଜାଣିବାକୁ ପାଉଛନ୍ତି। କାହିଁକି ରୁଷିଲେ ରୋଭର ପ୍ରଜ୍ଞାନ ଆଉ ଲ୍ୟାଣ୍ଡର ବିକ୍ରମ? ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ରଖନ୍ତୁ, କାରଣ ମୁଁ ଯେତେବେଳେ ଏଇ ଟାଇପ୍ର ଅନେକ ଭିଡ଼ିଓ ବନେଇବି, ଅପଲୋଡ଼ କରିବି, ସିଧାସଳଖ ଭାବେ ଆପଣମାନଙ୍କ ପାଖରେ ଆସି ନୋଟିଫିକେସନ୍ ପହଞ୍ଚି ପାରିବ। ହଁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କୋଶ୍ଚିନ୍ କରିବେ, 700 କୋଟି ଖର୍ଚ୍ଚ କଲା ପରେ କାହିଁକି ରୁଷିଲେ ରୋଭର ପ୍ରଜ୍ଞାନ ଆଉ ବିକ୍ରମ ଲ୍ୟାଣ୍ଡର? ଚନ୍ଦ୍ରପୃଷ୍ଠରେ ଗଡ଼ି ଗଡ଼ି ଇସ୍ରୋକୁ ଅନେକ ପ୍ରକାରର ତଥ୍ୟ ଦେଉଥିଲା ରୋଭର ପ୍ରଜ୍ଞାନ, କିନ୍ତୁ ରବିବାର ଠାରୁ ଇସ୍ରୋକୁ ଆଉ କୌଣସି ପ୍ରକାର ତଥ୍ୟ ଦେବ ନାହିଁ ରୋଭର ପ୍ରଜ୍ଞାନ। ଯଦି ଆମେ ଚନ୍ଦ୍ରପୃଷ୍ଠର ଭୌଗୋଳିକ କାରଣକୁ ଦେଖିବା, ଚନ୍ଦ୍ରରେ ପୃଥିବୀ ପରି ଗୋଟିଏ ଦିନ ନୁହେଁ, ଲଗାତାର 14 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ରଶ୍ମି ପଡ଼ିଥାଏ। ଏହାକୁ ଚନ୍ଦ୍ର ଦିବସ ବୋଲି କୁହାଯାଏ। କିନ୍ତୁ 14 ଦିନ ପରେ ଆସନ୍ତା 14 ଦିନ ପର୍ଯ୍ୟନ୍ତ ଅନ୍ଧାର ହୋଇଯାଏ, ଯାହାଫଳରେ ତାପମାତ୍ରା -250 ଡିଗ୍ରୀ ସେଲସିୟସକୁ ଖସି ଆସେ। କେବଳ ଏହି କାରଣ ପାଇଁ ଋଷିଛି ରୋଭର ପ୍ରଜ୍ଞାନ। ରୋଭର ପ୍ରଜ୍ଞାନକୁ ଯଦି ସୂର୍ଯ୍ୟ ରଶ୍ମି ନ ମିଳିବ, ରୋଭରର ସୋଲାର ଆଉ କାମ କରିବ ନାହିଁ, ଯାହାଦ୍ୱାରା ସେ ଇସ୍ରୋକୁ କୌଣସି ପ୍ରକାର ତଥ୍ୟ ଦେଇପାରିବ ନାହିଁ। ଆଉ ଏହି ଚନ୍ଦ୍ର ଦିବସ ରବିବାର ସନ୍ଧ୍ୟାରେ ସରିବାକୁ ଯାଉଛି। ପ୍ରଥମରୁ ଏହି ଚନ୍ଦ୍ର ଦିବସକୁ 14 ଦିନ କୁହାଯାଉଥିବା ବେଳେ ଏଥରକ ଜଲ୍ଦି ଚାଲି ଆସିଛି। 13 ଦିନରେ ପୁରା ହୋଇଯାଉଛି ଏହି ଚନ୍ଦ୍ର ଦିବସ, ଯାହାଫଳରେ 13 ଦିନରୁ ଆରମ୍ଭ ହୋଇଯିବ ଅନ୍ଧାର। ଯଦି ଦେଖାଯାଏ, ରୋଭର ପ୍ରଜ୍ଞାନ ବହୁତ କମ୍ ତଥ୍ୟ ଦେଇଛି। ଚନ୍ଦ୍ରପୃଷ୍ଠରେ ଅନେକ ଖାଲ ଓ ରାସ୍ତା ଖରାପ ଥିବାରୁ ଦିନକୁ ମାତ୍ର 5ରୁ 30 ମିଟର ମଧ୍ୟ ପୂରଣ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି ଚନ୍ଦ୍ରୟାନ ରୋଭର ପ୍ରଜ୍ଞାନକୁ। ଏମିତି କିଛି ସୂଚନା ଦେଇଛନ୍ତି ଇସ୍ରୋ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ନିଲେଶ ଦେଶାଇ। ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ରୋଭର ପ୍ରଜ୍ଞାନ ଜହ୍ନରେ ସଲଫର ଥିବାର ତଥ୍ୟ ଦେଇଛି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସଲଫର ମିଳିବା ମାନେ ଚନ୍ଦ୍ରରେ ଜଳ ଥିବାର ସଂକେତ ମିଳୁଛି, ମାନେ ଚନ୍ଦ୍ରପୃଷ୍ଠରେ ଜୀବନ ବଞ୍ଚିବାର ବାଟ ଫିଟାଇପାରେ ବୋଲି ଇସ୍ରୋ ଦ୍ୱାରା ଚର୍ଚ୍ଚା ହେଉଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ରୋଭର ପ୍ରଜ୍ଞାନ କାହିଁକି ରୁଷିଥିଲେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ବାଏ।